କୈକେୟୀଙ୍କ ବିତୃଷ୍ଣିତ ହୋଇନି। କୈକେୟୀର ହୃଦୟ ପାଷାଣ। କିନ୍ତୁ କୈକେୟୀ ଆଜି କାହାରି କଥା ଶୁଣିବ ନାହିଁ। ଯା, ଚାଲି ଯା ଏ ସ୍ଥାନରୁ।
ମୁଁ ତୁମ ପଦ ତଳେ ପଡୁଛି ମା, ତୁମେ ମୋ ଅନୁରୋଧ ରକ୍ଷା କର ମା, ତୁମେ ମୋ ଅନୁରୋଧ ରକ୍ଷା କର।
ରାମ ବନ ଯିବା ଛଡ଼ା ମୋର କୌଣସିରେ ସନ୍ତୁଷ୍ଟ ନାହିଁ।
କଣ? ତେବେ ଶୁଣ ମା, ପରଶୁରାମ ଯେପରି ତାଙ୍କ ପିତାଙ୍କ ଆଦେଶରେ ମାତୃ ହତ୍ୟା କରିବା ପାଇଁ କୁଣ୍ଠିତ ହେଲେ, ସେହିପରି ତୁମେ ଯଦି ଏହି ଆଦେଶ ପ୍ରତ୍ୟାହାର ନ କର, ତେବେ ମୁଁ ମଧ୍ୟ ମାତୃ ହତ୍ୟା କରିବା ପାଇଁ ତିଳେ ମାତ୍ର କୁଣ୍ଠିତ।
ଲକ୍ଷ୍ମଣ, ଲକ୍ଷ୍ମଣ।
ଦେଖିବି, ଦେଖିବି ତୁ ମତେ କିପରି ହତ୍ୟା କରିବ।
ତେବେ ଆ ଆ ରାକ୍ଷସୀ, ମରିବାକୁ ତୁ ଏବେ ହୋଇଯା ପ୍ରସ୍ତୁତ। ଆ ରାକ୍ଷସୀ।
ଲକ୍ଷ୍ମଣ, ଲକ୍ଷ୍ମଣ, ତୁମେ ଏପରି ଉତ୍ତପ୍ତ ହେଉଛ ଯେ, କାହା ଉପରେ, କାହା ଉପରେ ଏପରି ଉତ୍ତପ୍ତ ହେଉଛ?
ଏହି ରାକ୍ଷସୀ ଉପରେ ଭାଇ, ଏହି ରାକ୍ଷସୀ ଉପରେ।
କଣ? ସେ ଯେ ତୁମର ମା।
ନା ଭାଇ, ସେ ମା ନୁହେଁ, ସେ ଗୋଟେ ରାକ୍ଷସୀ।
ନା ରେ ଲକ୍ଷ୍ମଣ।
ତୁମେ ଘୁଞ୍ଚି ଯାଅ ଭାଇ, ମୁଁ ଏହି କ୍ଷଣି ଏହି ରାକ୍ଷସୀକୁ ହତ୍ୟା କରିବି। ହଁ ହଁ, ମୁଁ ଏହି କ୍ଷଣି ଏହି ରାକ୍ଷସୀକୁ।
ଲକ୍ଷ୍ମଣ।
ତୁମେ ଶାନ୍ତ ହୁଅ ରେ ଲକ୍ଷ୍ମଣ, ତୁମେ ଶାନ୍ତ ହୁଅ।
ଧୈର୍ଯ୍ୟ ଧରି ନା ଭାଇ, ମୁଁ ଯେ ଧୈର୍ଯ୍ୟ ଧରି ଆଉ ରହିପାରିବି ନାହିଁ।
ଲକ୍ଷ୍ମଣ।
ଭାଇ, ତୁମେ ପଳାଇ ଚାଲ ଭାଇ, ନହେଲେ ଏଇ ରାକ୍ଷସୀ ତୁମକୁ ହତ୍ୟା କରିଦେବ, ନହେଲେ ଏଇ ରାକ୍ଷସୀ ତୁମକୁ ଗ୍ରାସ କରିଦେବ ଭାଇ।
ଲକ୍ଷ୍ମଣ।
ନହେଲେ ଏଇ ରାକ୍ଷସୀ ତୁମକୁ ଗ୍ରାସ।
ଏ କଣ ପିତା? ମା, ପିତା ଏପରି ଅସ୍ଥିର ହୋଇ ମହିରେ ଲୋଟୁଛନ୍ତି କାହିଁକି? ପୁଣି ତାଙ୍କ ଦୁଇ ନୟନରେ ଅଶ୍ରୁ କାହିଁକି ମା? ଏହାର କାରଣ କଣ ମା?
ରାମ।
ଏହାର କାରଣ କଣ ମା? ଶୀଘ୍ର ପ୍ରକାଶ କର ମା, ଶୀଘ୍ର ପ୍ରକାଶ କର।
ରାମ।
ଭିଡ଼ିଓ ହଉଛି, ବଡ଼ ଫୋନ ହଉଛି। ହଁ, ବଡ଼ ଫୋନ ହଉଛି।
କୈକେୟୀ କହନ୍ତି ଶୁଣ ରାମଚନ୍ଦ୍ର, ଯହିଁ ପାଇଁ ସେ ପୂଜିତ। କୀର୍ତ୍ତନ କରିଲେ ମୁଁ ତା କହିବି, କଲେ ତୁମେ ସନମନ।
କଲେ କିମ୍ବା ଜ୍ଞାନୀ ଲୋକ ହେ କିମ୍ବା ମୋ ବିବେକ, ତୁମ ଯୋଗୁ ହେଲା ହେ କିମ୍ବା ମୋ ବିବେକ। ମା।
ରାମଚନ୍ଦ୍ର, ମୁଁ ସମସ୍ତ କଥା କହିଦେବି, କିନ୍ତୁ ଗୋଟିଏ କଥା।
ମା। ମା।
ତୁମ୍ଭେ ସତ୍ୟ କଲେ ମୁଁ ସମସ୍ତ କଥା କହିଦେବି।
ଶୁଣି ଜାନକୀ କାନ୍ତ ବୋଲେ କଥା ମୋହର ସତ୍ୟ ହେ, ଶୁଣି ଜାନକୀ କାନ୍ତ, ପ୍ରାଣ ମାଗିଲେ ଦେବି ତୁରିତ ହେ, ଶୁଣି ଜାନକୀ କାନ୍ତ। ମା, ମୁଁ ଶପଥ କରି କହୁଛି ମା, ପ୍ରାଣ ମାଗିଲେ ପ୍ରାଣ ଦେଇପାରେ, ଅଗ୍ନିରେ ପଶିବାକୁ କହିଲେ ପଶିପାରେ ମା। କୁହ, କୁହ ମା, କୁହ ଶୀଘ୍ର ବିଷୟ ଏହାର ମା।
ସନ୍ତୋଷ
ପାପଡ଼ ଖାଇବା।
ତୁମ୍ଭ ପିତା ମୋତେ ଯୋଡ଼ିଏ ବର ଯାଚିଥିଲେ।
ମା।
ସେହି ବର ମାଗିବାରୁ ତୁମ୍ଭ ପିତା ଏପରି ଅଧୈର୍ଯ୍ୟ ହୋଇ ମରିଲେ।
କି ବର ଜନନୀ?
କ୍ୟାମେରାମ୍ୟାନ, ଆମେ କ୍ୟାମେରାମ୍ୟାନ ଆମେ।
ଦେବାସ୍ତ୍ର ଯୁଦ୍ଧ ବେଳେ ଯେତେବେଳେ ଧନୁର୍ଧାରୀ ରକ୍ଷା କରିଥିଲେ, ସେତେବେଳେ ଗୋଟିଏ ବର ଯାଚିଥିଲେ।
ମା।
ଆଉ ମଧ୍ୟ ବଣ ହେବା ସମୟରେ ଗୋଟିଏ ବର ଯାଚିଥିଲେ, ତାହା ମୁଁ ନ ଆଣି ତାଙ୍କଠାରେ ରଖିଥିଲି।
ମା।
ଆଉ ମଧ୍ୟ କହିଥିଲି, ମୋର ଯେତେବେଳେ ଦରକାର ହେବ ସେତେବେଳେ ସେଇ ବର ଯୋଡ଼ିକୁ ମାଗି ଫେରି ନେବି।
ମା।
ବର୍ତ୍ତମାନ ସେଇ ବର ମାଗିବାରୁ ତୁମ୍ଭ ପିତା ଏପରି ଅଧୈର୍ଯ୍ୟ ହେଇ ମହିରେ ପଡ଼ିଛନ୍ତି।
ମା।
ରାମ।
ଶଙ୍କରାଇ କଣ ନିଦରେ ଶୋଇପଡ଼ିଲା କି?
ମା, ପିତା ଏହି କଥା ପାଇଁ ଏପରି ଅସ୍ଥିର ହୋଇ ମହିରେ ଲୋଟୁଛନ୍ତି। ଉଠନ୍ତୁ, ହେ ଉଠନ୍ତୁ ପିତା। ମୁଁ କି ଆପଣଙ୍କ ସତ୍ୟ ରକ୍ଷା କରିପାରିବି ନାହିଁ ପିତା? ମା।
ରାମ।
ତୁମ୍ଭେ ମୋର ବୃଦ୍ଧ ପିତାଙ୍କୁ କର ପ୍ରବୋଧନା। ଯାଉଛି ମୁଁ ଗର୍ଭଧାରୀ ଜନନୀ ନିକଟ, ଯାଉଛି ମୁଁ ଗର୍ଭଧାରୀ ଜନନୀ ନିକଟ। ମୁଁ ଏବେ ଆସୁଛି ମା, ମୁଁ ଏବେ।
ଯୁବରାଜ।
ମନ୍ତ୍ରୀ।
ଆଜି କିବା ବିମର୍ଶିତ ଭାବ, ତବ ମନ ମୁଖେ ନାହିଁ ହାସ୍ୟରେଖା, କିବା ଅବିରତେ ଚିନ୍ତାମଗ୍ନ କୁମାର?
ହଁ ମନ୍ତ୍ରୀ।
ଯୁବରାଜ।
ଅତି ଦୁଃଖର ବିଷୟ।
ଯୁବରାଜ, ବିଷୟ କଣ?
ମହାମନ୍ତ୍ରୀ।
ଯୁବରାଜ।
ମଝିଆ ମା ପିତାଙ୍କୁ ସତ୍ୟ କରାଇ ମତେ 14 ବର୍ଷ ବନବାସୀ କରାଇଲେ ମନ୍ତ୍ରୀ।
ଯୁବରାଜ।
ତମ୍ବାକୁ କାହିଁ ଆଖି ମାରିଦିଅନ୍ତି?
ଆଉ ଭରତକୁ ଅଯୋଧ୍ୟାର ରାଜା କରିବେ ବୋଲି ସ୍ଥିର କଲେ ମନ୍ତ୍ରୀ।
ଯୁବରାଜ।
ମନ୍ତ୍ରୀ।
ଯୁବରାଜ।
ମତେ ଯେ ବନବାସ ଯିବାକୁ ହିଁ ହେବ। ମତେ ବନବାସ ଆଦେଶ ହୋଇଛି ମନ୍ତ୍ରୀ, ମତେ ବନବାସ ଆଦେଶ ହୋଇଛି।
ତୁମ୍ଭକୁ ତ ପିତା ଆଦେଶ ଦେଇଥିଲେ ରାଜ ସିଂହାସନରେ ରାଜା ହେବା ପାଇଁ, ପୁଣି ବନବାସ ଆଦେଶ ଦେଲା କିଏ?
ମୁଁ।
କାହିଁକି? ତୁମ୍ଭର ଏଥିରେ ସ୍ୱାର୍ଥ କଣ, ମୁଁ ଜାଣିପାରେ କି?
ମନ୍ତ୍ରୀ।
ମହାରାଣୀ।
କାହିଁକି? ତୁମେ କିଏ? ତୁମେ ହେଉଛ ମନ୍ତ୍ରୀ, ଆଦର୍ଶ ପାଳନ କରିବାର କଥା। ତୁମେ ଏ ବିଷୟରେ ମୁଣ୍ଡ ପୁରେଇବାକୁ କିଏ? ଯାଅ, ଏ ସ୍ଥାନ ଶୀଘ୍ର ପରିତ୍ୟାଗ କର।
ମହାରାଣୀ, ଏ ରକ୍ତ ଚକ୍ଷୁ କାହାକୁ ଦେଖାଉଛ ମହାରାଣୀ?
ମନ୍ତ୍ରୀ।
ମୋର ବିଶ୍ୱାସ ତୁମ୍ଭେ ମହାରାଜାକୁ ଶିଖାଇଛ ରାମଚନ୍ଦ୍ର ବନବାସ ଯିବାକୁ।
ମନ୍ତ୍ରୀ।
ହଁ କି ନା? ରାମଚନ୍ଦ୍ର ବନବାସ ଯିବେ, ଭରତ ରାଜା ହେବେ, ଏହା ବାନର ପକ୍ଷେ ସମ୍ପୂର୍ଣ୍ଣ ହାର ଦେବା କଥା।
ମନ୍ତ୍ରୀ।
ମହାରାଣୀ।
ସ୍ତବ୍ଧ ହୁଅ, ସ୍ତବ୍ଧ ହୁଅ ମନ୍ତ୍ରୀ।
ତୁମ୍ଭେ ସ୍ତବ୍ଧ ହୁଅ ମହାରାଣୀ। ଏ ଅଯୋଧ୍ୟା ନଗର ସମସ୍ତ ପ୍ରଜାମାନଙ୍କୁ ଶିକ୍ଷା ଦେଇ ପଶୁ ପରି କରିବ।
ମନ୍ତ୍ରୀ।
ମହାରାଣୀ, ଆଉ ମଧ୍ୟ ଦୁଇ ଶିକ୍ଷା ଦେଇ ରାମଚନ୍ଦ୍ରକୁ ବନବାସ ପଠାଇବ।
ମନ୍ତ୍ରୀ।
ଭରତକୁ ଆଣି ରାଜା ସିଂହାସନ ରାଜା କରିବ। ତୁମ୍ଭର ଏ ଫଳ ନିଷ୍ଫଳ ଘଟିବ ରାଣୀ। ଆଉ ଦିନେ ମାତ୍ରେ ଯେପରି ଯୁବରାଜଙ୍କୁ ବନବାସ ଆଦେଶ ନ କର।
ମନ୍ତ୍ରୀ।
ନଚେତ୍ ତୁମ୍ଭରେ ସାରା ଦିନ କାନ୍ଦି କାନ୍ଦି ସାରିବ ରାଣୀ, ଏହା ଭଲ କରି ମନେ ରଖ ରାଣୀ।
ମନ୍ତ୍ରୀ। ତୁମ୍ଭେ କିଏ? ତୁମ୍ଭେ ଭୃତ୍ୟ। ଭୃତ୍ୟ ଠାରୁ ପ୍ରଭୁ କୌଣସି ନୀତି ଶିକ୍ଷା କରିବାକୁ ଚାହେଁ ନାହିଁ। ଯାଅ, ଯାଅ, ଏ ସ୍ଥାନ ପରିତ୍ୟାଗ କର।
ସାବଧାନ।
ମନ୍ତ୍ରୀ।
ଯୁବରାଜ।
ତୁମେ ଶାନ୍ତ ହୁଅ ମନ୍ତ୍ରୀ।
ଯୁବରାଜ।
ମଝିଆ ମା।
ରାମ।
ମୁଁ କି ପିତାଙ୍କ ସତ୍ୟ ପାଳିପାରିବି ନାହିଁ? ପିତା, ହେ ଉଠନ୍ତୁ, ହେ ଉଠନ୍ତୁ ପିତା। ଆଉ ଭାବିବାର କୌଣସି କାରଣ ନାହିଁ ପିତା, ଆଉ ଭାବିବାର କୌଣସି କାରଣ ନାହିଁ। ମା, ମୋର ଅଭିଷେକ ପାଇଁ ଯେଉଁ ସବୁ ପଦାର୍ଥ ଆୟୋଜନ ହୋଇଥିଲା, ଭରତର ରାଜ୍ୟ ଅଭିଷେକ ହେଉ। ସେ ଆୟୋଜନରେ ମା ଭରତର ରାଜ୍ୟ ଅଭିଷେକ ହେଉ। ମୁଁ ଜଟା ବଗଳ ଧାରଣ କରି ହେ ବନସ୍ତକୁ ଯିବି ମା। ହେ ଯାଉଛି, ହେ ଯାଉଛି, ଏଇ ରାତ୍ର ମଧ୍ୟେ ସମସ୍ତଙ୍କ ଠାରୁ ଆଣିବି ବିଦାୟ।
ଯୁବରାଜ।
କାଲି ପ୍ରଭାତୁ ହେବି ବନବାସୀ ମା।
ରାମ।
ତୁମ୍ଭେ ମୋର ପିତାଙ୍କୁ କର ପ୍ରବର୍ତ୍ତନା। ଯାଉଛି ମୋ ଗର୍ଭଧାରୀ ଜନନୀ ନିକଟେ, ଯାଉଛି ମୋ ଗର୍ଭଧାରୀ ଜନନୀ।
ସତ୍ୟ ରକ୍ଷା କରି ପ୍ରାଣ ପଛେ ଯାଉ, ଏ ତ ରଘୁକୁଳ ରୀତ। କେମିତି ବିଧାତା ବନସ୍ତେ ବଞ୍ଚିବ, ରହିବ 14 ବରଷ। ସତ୍ୟ ରକ୍ଷା କରି 14 ବରଷ ରାମ ଯିବେ ବନବାସ।
ଏଇଠି ଚାଲିଗଲା ଯୁବରାଜ। ଫେରାଅ, ଫେରାଅ ତାଙ୍କୁ ମହାରାଣୀ।
କେମିତି ବିଧାତା
ମହାରାଣୀ।
ପ୍ରାଣ
ରାମଚନ୍ଦ୍ର ବନବାସ ପରେ ତୁମ୍ଭର ଏ ସମସ୍ତ ଆଶା ଏବଂ ଚକ୍ରାନ୍ତ ଖଣ୍ଡେଇ ଧୂଳିସାତ ହେବ ରାଣୀ। ହଁ ହଁ।
ମନ୍ତ୍ରୀ।
ଖଣ୍ଡେଇ ଧୂଳିସାତ ହେବ ରାଣୀ।
ଆଚ୍ଛା, ଏବାର ରାମ ଲକ୍ଷ୍ମଣ ଚାଲିଗଲେ। ଚାଲନ୍ତୁ, ରାମ ଲକ୍ଷ୍ମଣ ମହାରାଣୀ କୌଶଲ୍ୟା ନିକଟକୁ ଯାଇଛନ୍ତି।
ବାଦଲ ଆସିବ।
ନାଥର ନାଥ, ମୋ ରାମ କିପରି ସୁଖରେ ରାଜପାଳନ କରୁ, ମୋର ଏତିକି ପ୍ରାର୍ଥନା, ମୋର ଏତିକି ପ୍ରାର୍ଥନା ପ୍ରଭୁ।
ମା।
ରାମ, ମା, ରାମ, ମା, ରାମ। ବାପରେ, କାଲି ପରା ତୋର ରାଜାଭିଷେକ ହବ। ସୀତା ତ ସିଂହାସନରେ ବସିଲୁ, ଟିକେ ଶୋଇପଡ଼ିଲୁ ନାହିଁ ବାପ?
ମା।
ପୁତ୍ର।
ମାତାଙ୍କୁ ଦର୍ଶନ କରିଣ ସତରେ ବୋଲନ୍ତି ବଚନ ରାଜା ଦେବ ଆମ୍ଭକୁ ରାଜନ। ମା, ମୋର ଆଜି ଯୁବରାଜ ପରିବର୍ତ୍ତେ ଦଣ୍ଡ କମଣ୍ଡଳୁ ଭାର ବହନ କରିବାକୁ ହେବ ମା, ଦଣ୍ଡ କମଣ୍ଡଳୁ ଭାର ବହନ କରିବାକୁ ହେବ। ରାଜ ମୁକୁଟ ବଦଳରେ ବନବାସୀ ରୂପ ଧାରଣ କରିବାକୁ ହେବ ମା, ବନବାସୀ ରୂପ ଧାରଣ କରିବାକୁ ମା।
ରାମ। ଏ କି କଥା କହୁଅଛୁ ତୁ? ମୁଁ ଯେ କିଛି ବୁଝିପାରୁନାହିଁ। ତୋର ପା କାଲି ପ୍ରଭାତରୁ ରାଜାଭିଷେକ ସ୍ନାନ ହବ ପୁତ୍ର।
ମା।
ପୁତ୍ର।
ମଝିଆ ମା ପିତାଙ୍କୁ ସତ୍ୟ କରାଇ ଆମ୍ଭକୁ 14 ବର୍ଷ ବନବାସ କରାଇଲେ ମା, ଆମ୍ଭକୁ 14 ବର୍ଷ ବନବାସ ମା।
ରାମ।
ଏଣୁ ମୁଁ ତୁମ ନିକଟକୁ ବିଦାୟ ନେବାକୁ ଆସିଛି ମା, ଏଣୁ ମୁଁ ତୁମ ନିକଟକୁ ବିଦାୟ ନେବାକୁ ଆସିଛି। ମା।
ଶୁଣି କୌଶଲ୍ୟା ମୂର୍ଚ୍ଛିତ ହୋଇଣ ପଡ଼ିଲା ଭୂମିର ବିତନେ ବଳସେ ଦନ କରେ
ମା, ମା।
ପୁତ୍ର, ଏ କି ଅନ୍ୟାୟ କଥା କହୁଛ ଜନନୀ? ଯୁବତୀ ମାନଙ୍କର ଯେତେ ଭକ୍ତି, କେବଳ ଏକମାତ୍ର ସ୍ୱାମୀ ରାମ। ମା ରାମ। ମା ରାମ, ତୁମେ ଏଇ ସ୍ଥାନରେ ପିତାଙ୍କର ଯେତେ ସେବା କରିପାର, କିନ୍ତୁ ମୋ ସହିତ ବନକୁ ଯିବା ନୁହେଁ ଉଚିତ ମା, ନୁହେଁ ଉଚିତ। ମା ରାମ, ତୁମେ ଆମକୁ ଆନନ୍ଦର ଚିତ୍ତରେ ବିଦାୟ ଦିଅ
ନା ରାମ।
ଯେପରି ଆମ୍ଭେ କୁଶଳରେ କାଳ ଯାପନ କରିବୁ, ଯେପରି ଆମ୍ଭେ କୁଶଳରେ କାଳ ଯାପନ।
ନାଇଁ ରାମ। ତୁ ମତେ ଛାଡ଼ି ଚାଲି ମୁଁ ବଞ୍ଚି ପାରିବି ନାହିଁ, ମୁଁ ବଞ୍ଚି ପାରିବି ନାହିଁ ରାମ, ମୁଁ ବଞ୍ଚି ପାରିବି।
ଭାଇ, ଭାଇ।
ହେ ଲକ୍ଷ୍ମଣ, ହେ ଲକ୍ଷ୍ମଣ, ହେ ଲକ୍ଷ୍ମଣ।
ଭାଇ। ଭାଇ। ଲକ୍ଷ୍ମଣ ବହୁତ